ନୂଆପଡ଼ାର ବାହାଲମୁଣ୍ଡା ଗାଁରେ ରହୁଛେ ବହୁତଟେ ଅସୁବିଧା। ଆଗକେ ଆସୁଛେ ଉପନିର୍ବାଚନ ବେଲେ ଗୋଟେ ଆଡ଼େ ପ୍ରଚାର ଆଉ ଏନୁ ରହିଛେ ବହୁତଟେ ଅସୁବିଧା। ତ ଇତାକେ ନେଇକରି ଇ ଗାଁର ଲୋକମାନେ କାଣା କହୁଛନ୍, ଆସୁନ୍ ଶୁଣମା ଇ ଭିଡିଓ ଥି। ଆଜ୍ଞା ଜୁହାର, ଆମର ବିଚାର ଚ୍ୟାନେଲ କେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଗକେ ଯେନ୍ତା ଇଲେକ୍ସନ ଆସୁଛେ ବେଲେ କାଣା କାଣା ଅସୁବିଧା ରହିଛେ, କାଣା କହିବାର କେ ଚାହିଁବେ?
ଭତ୍ତା ମୁକେ ନି ମିଲବାର୍, 60 ପୁରି ଗଲା ନା, ଭତ୍ତା ନି ଦେବାର୍।
ଆଜ୍ଞା, ଆଗକେ ଇଲେକ୍ସନ ଆସୁଛେ ବେଲେ କାଣା କାଣା ସୁବିଧା ଦରକାର, କାଣା କାଣା ହେଇପାରବା, ଇତାକେ ନେଇକରି ଆପଣ କାଣା କହିବେ?
ଆମକେ ପାଣି ସୁବିଧା, ତାପରେ ବନ୍ଧ ଗୋଟେ ଦରକାର, ତାପରେ ୱାଟର ସପ୍ଲାଇ ପାନି ନେଇ ହେବାର୍, ଏତ୍କି ହେଲା। ଆମକେ ଠିକ୍ ହିସାବରେ ଲାଇଟ୍ ନେଇ ହେବାର୍ ନା, ଗଲା କିନ୍ଦ୍ରି କରିଛେ ସେ କୁନା ଜୁରାନ। ଆମେ ଇଆଡ଼େ 20-25 ବର୍ଷ ହେଲା ହେଲାଟା। ତାପରେ ଏଇ ଗାଁ ତ ଅଛି ନା, ବନ୍ଧ ସାଗର ନେଇ ନା, ଗୋଟେ ବନ୍ଧ ଅଛି ଯେ ଡଙ୍ଗର ତଲେ ବର୍ଷାର ପାନି ଥିବା, ଆଉ ଯେନ୍ ଆସିଲେ ସେ ତ ହବା ବୋଲୁଛନ୍ ନା, ଆରୁ କାମଟା ହବାର୍ ନାଇଁ। ତାପରେ ଇ ଛକନେ ଗୋଟେ ମଣ୍ଡପ ବନେଇଦେବ, ସେ ଗୋଟେ ମଣ୍ଡପ ବନେଇଦେବ, ବେଦି ଗୋଟେ ଦରକାର, ଆରୁ ପାଣି ଲାଗି ଆମକେ ୱାଟର ସପ୍ଲାଇ ପାନ୍ ଆର୍ ବନ୍ଦ ସୁଖ ସବୁ ବୁଝବା, କାମ ଠିକ୍ ହିସାବରେ କରବା, ସେନ୍ତା ନେତା ଗୋଟେ ଆମ ଦରକାର।
ପାଣିର ଅସୁବିଧା ହଉଛେ, ରାସ୍ତା ବି ଅସୁବିଧା, ଲାଇନ୍ ବି ନାଇଁ, ସବୁଟା ନାଇଁ। ଆର୍ ଘର ଦ୍ୱାର ବି ଭଲ୍ ନାଇଁ ହେବାର୍, ରୋଡ଼ ବି ଭଲ୍ ନାଇଁ ହେବାର୍।
ଆପଣମାନେ ଦେଖିଲେ ବାହାଲମୁଣ୍ଡା ଗାଁରେ କେତେଟେ ଅସୁବିଧା ରହିଛେ। ତାଙ୍କର କହିବାର ହିସାବେ ଯେ ଭଲ କାମ କରବା ତାଙ୍କୁ ଦେବେ ଭୋଟ। ରହିଲି ମୁଇଁ ଜାସମିନ ବେହେରା, ଜୁହାର।